ପଖାଳ ଆମ ପ୍ରତିଟି ଓଡ଼ିଆଙ୍କର ସବୁଠାରୁ ପ୍ରିୟ ଖାଦ୍ୟ। ସବୁ ଖାଦ୍ୟରେ ଯେତେ ଶାନ୍ତି ମିଳିଲେ ବି ଯାହା ପଖାଳରେ ମିଳେ ତାହା ଅନ୍ୟ କେଉଁ ଖାଦ୍ୟରେ ଆମ ଓଡ଼ିଆମାନଙ୍କୁ ମିଳେ ନାହିଁ। ତେବେ ଓଡ଼ିଆ ପାରମ୍ପରିକ ଖାଦ୍ୟ ପଖାଳର ଲୋକପ୍ରିୟତାକୁ ଆହୁରି ବୃଦ୍ଧି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଏ। ତେବେ ପଖାଳ ଦିବସ ଅବସରରେ ମୁଁ ଆଜି ଆସି ପହଞ୍ଚିଛି ବମିଖାଲ ସ୍ଥିତ ଆମ ଓଡ଼ିଶା ହୋଟେଲରେ। ଦେଖିବା ଏଠି ଗ୍ରାହକମାନଙ୍କ ପାଇଁ କ'ଣ ସବୁ ପଖାଳ ପାଇଁ ସ୍ପେଶିଆଲିଟି ଆଇଟମ୍ସ ରହିଛି ଏବଂ କ'ଣ କ'ଣ ସୁବିଧା କରାଯାଇଛି ପଖାଳ ଦିବସ ଉପଲକ୍ଷେ। ତେବେ ଆସନ୍ତୁ ଟ୍ରାଏ କରିବା ଆମ ଓଡ଼ିଶା ହୋଟେଲର ପଖାଳ। ଆପଣ ଦେଖିପାରୁଛନ୍ତି ମୋ ପାଖରେ ବର୍ତ୍ତମାନ ଆସିକି ପହଞ୍ଚିଛି ପଖାଳ। ପଖାଳ ସହିତ ବହୁତ ସାରା ଓଡ଼ିଆ ଆଇଟମ୍ସ ଅଛି, ଯେମିତିକି ଆପଣ କୁହନ୍ତୁ ବଡ଼ି ଚୁରା ହଉ, ଶାଗ ଭଜା ହଉ, ଭେଣ୍ଡି ହଉ, ତା ସହିତ ଅଛି ଛୁଇଁ ଆଳୁ ଭର୍ତ୍ତା ଅଛି, ଟମାଟୋ ଖଟା ଅଛି, ତା ସହିତ ଚିଙ୍ଗୁଡ଼ି ଛେଚା ବି ଅଛି, ତାପରେ କଖାରୁ ଫୁଲ ବି ଅଛି ମୋ ପାଖରେ, ତା ସହିତ ପାମ୍ପଡ଼ ଅଛି। ତେବେ ନିହାତି ଭାବରେ ବର୍ତ୍ତମାନ ଯେହେତୁ ପଖାଳ ଦିବସ ଆଜି ଅଛି ଏବଂ ପଖାଳ ଦିବସରେ ମୋ ପାଖରେ ଆସି ପଖାଳ ପହଞ୍ଚିଛି, ଜମା ବି ଡେରି କରିବାନି, ଟ୍ରାଏ କରିବା ଆମ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ପାରମ୍ପରିକ ଖାଦ୍ୟ ପଖାଳ। ତେବେ ଯେମିତିକି ମୁଁ ଆପଣଙ୍କୁ କହିଲି କି ପଖାଳର ସ୍ୱାଦକୁ ମୋ ପାଖରେ ଯାହା ଯାହା ସବୁ ଡିସେସ୍ ଅଛି ପଖାଳର ସ୍ୱାଦକୁ ଆହୁରି ବଢ଼େଇବ। ତେବେ ସର୍ବପ୍ରଥମେ ମୁଁ ଟ୍ରାଏ କଲି କଙ୍କଡ଼ା ଚଟଣି, ଯେହେତୁ ମୋର କଙ୍କଡ଼ା ବହୁତ ହି ପସନ୍ଦ ମୋତେ ଖାଇବା ପାଇଁ, ତ କଙ୍କଡ଼ା ଚଟଣି ପ୍ରଥମେ ମୁଁ ଟ୍ରାଏ କଲି। ତା ସହିତ ଚିଙ୍ଗୁଡ଼ି ଚଟଣି ବି ଟ୍ରାଏ କଲି, ଯେଉଁଟାକୁ ଦୁଇଟା ଯାକ ଆଇଟମ୍ସ ଗୋଟେ କଙ୍କଡ଼ାକୁ ଛେଚିକି ପ୍ରସ୍ତୁତ କରାଯାଇଛି ଏବଂ ସେକେଣ୍ଡ ଯେଉଁଟା ଚିଙ୍ଗୁଡ଼ି ଚଟଣି ରହିଛି ତାକୁ ଚିଙ୍ଗୁଡ଼ିକୁ ଛେଚିକି ପ୍ରସ୍ତୁତ କରାଯାଇଛି। ଦୁଇଟା ଯାକ ଆଇଟମ୍ ବହୁତ ହି ବଢ଼ିଆ ଅଛି। ଓଡ଼ିଆ ଖାଇବା ଯେମିତିକି ଆମେ ଘରେ ପଖାଳ ସହିତ ୟୁଜୁଆଲି ଖାଏ, ଶାଗ ଭଜା, ବଡ଼ି ଚୁରା, ଛୁଇଁ ଆଳୁ ବେସର, ତା ସହିତ ବର୍ତ୍ତମାନ କଖାରୁ ପିଠଉ, ଯେଉଁଟାକି ସବୁବେଳେ ଆମେ ଘରେ ଯେତେବେଳେ ପଖାଳ ଖାଉ ଆମ ମା ଆମକୁ ପ୍ରସ୍ତୁତ କରି ଦେଇଥାନ୍ତି। ପୁରା ଘରୋଇ ଫିଲ୍ ଆସୁଛି ଖାଇବା ପାଇଁ।
एक्सपीरियंस तो बढ़िया है, मैंने फर्स्ट बाइट लिया है तो it's test good. अभी बाकी का पूरा ख़त्म करेंगे तब पूरी फीलिंग बता पाएंगे। मतलब क्या न्यूट्रिशियस और हेल्दी भी है, ऐसा मतलब कुछ नुकसान करने वाला नहीं है और टेस्टी भी है, तो ओवरऑल एक्सपीरियंस is good.
बहुत अच्छा है। फर्स्ट बार खाए थे तो नॉर्मल डे था, आज तो पखाल डे था, तो इसलिए सोचे कि चलो आज पखाल डे खाते हैं, तो दोनों को लेके आए पखाल डे खाने और अच्छा भी लग रहा है।
ହୁଏତ ଆଜିଠୁ ଆରମ୍ଭ ମାନେ ପଖାଳ ଖାଇବାର ଟ୍ରାଡିସନ୍ଟା ଷ୍ଟାର୍ଟ ହେଲା ବୋଧେ, ଆଉ ବହୁତ ଭଲ ଲାଗୁଛି। ଆମ ଓଡ଼ିଶାର ପଖାଳ, ଆମ ଓଡ଼ିଶା ହୋଟେଲର ପଖାଳ ଭାତ ବହୁତ।
କ'ଣ କ'ଣ ଆପଣ ପଖାଳ ସହିତ କ'ଣ କ'ଣ ପ୍ରିଫର କରିଛନ୍ତି ଆଜି ଡିସେସ୍?
ପଖାଳ ସହିତ ଏଥିରେ ଗୋଟେ ତରକାରୀ ଦେଇଛନ୍ତି, ଶାଗ, ବଡ଼ିଚୁରା, ଆଳୁ ଚୋଖା, ତା ସହିତ ବାଇଗଣ ଭର୍ତ୍ତା ଆଉ କାକୁଡ଼ି ଆଉ ପିଆଜର ସଲାଡ଼, ବହୁତ କିଛି ୟା ସହିତ ହିଁ ଦେଇଛନ୍ତି ସେ, ଆଉ ବହୁତ ଭଲ ଲାଗୁଛି।
ଆଜି ଯେହେତୁ ପଖାଳ ଦିବସ, ତ ସେଇ ଦିବସଟାକୁ ସେଲିବ୍ରେଟ୍ କରିବା ପାଇଁ ସ୍ପେଶାଲି ଆମେ ଆସିଛୁ ଏଠିକି। ଆମେ ବୁଲିବାକୁ ଆସିଥିଲୁ, ତ ଆମେ ସର୍ଚ୍ଚ କରି ଦେଖିଲୁ ଆମ ଓଡ଼ିଶା ହୋଟେଲରେ ଭଲ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ପଖାଳ ମିଳୁଛି, ତ ଖାଇବା ପାଇଁ ଆସିଲୁ।
ବହୁତ ହି ଭଲ ଲାଗୁଛି ଖାଇକି।
ସ୍ପେଶାଲ ଅଛି ଆମର ପଖାଳ ଦିବସ ପାଇଁ ମଟନ୍ କଷା ଅଛି, ଆଉ ଚିକେନ୍ ପ୍ରନ୍, ଦେଶୀ ଚିକେନ୍ କଷା ପ୍ଲସ୍ ପ୍ରନ୍ କଷା, କଙ୍କଡ଼ା ଫ୍ରାଏ, କଙ୍କଡ଼ା କଷା ବି ଅଛି। ଆଉ ଯେଉଁ ଆମର ସ୍ପେଶାଲ ପଖାଳ ପାଇଁ ଅଛି, ଭେଜ୍ର ଅଛି ଆଳୁ ଭର୍ତ୍ତା, କଖାରୁ ଫୁଲ, ଗୋଟା କଲରା, ଦହି ବାଇଗଣ, କାକୁଡ଼ି ସାଲାଡ଼, ଟମାଟର ଚଟଣି, କଙ୍କଡ଼ା ଚଟଣି, ଏସବୁ ଅଛି। ଆଉ
ଆମେ ଏଇ ପଖାଳ ଦିବସ ପାଇଁ କାଲିଠୁ ପୁରା ପ୍ରିପାରେସନ୍ ରେଡ଼ି କରିଛୁ। ଆଜି ସକାଳୁ ବି ସବୁ ଜିନିଷ ରେଡ଼ି କରାହେଇଛି। ଆଉ ଆମେ ବହୁତ ଉତ୍ସାହିତ ଅଛୁ ବି, ଆଜି ଭଲ ବିଜନେସ୍ ହେବ। ପଖାଳ ଯେହେତୁ ପଖାଳ ଦିବସ ପ୍ରତିବର୍ଷ ଥରେ ଆସେ ବର୍ଷକରେ, ସେଇ ମାର୍ଚ୍ଚ 20 ତାରିଖରେ, ସେଥିପାଇଁ ଆମେ ସବୁ ଆରେଞ୍ଜ କରିଛୁ ପଖାଳ ପାଇଁ। ପଖାଳ ଆମର ବିଭିନ୍ନ ପ୍ରକାର ପଖାଳ ଅଛି। ସଜ ପଖାଳ ହେବ, ବାସି ପଖାଳ, ମସଲା ପଖାଳ, ଛୁଙ୍କ ପଖାଳ, ଆଉ ନର୍ମାଲ ଏମିତି ଦହି ପଖାଳ, ଏସବୁ ଦିଆହୁଏ।
ସୋ ମୁଁ ଆପଣଙ୍କୁ କହିବା ଦରକାର ନାହିଁ, ନିହାତି ଭାବରେ ଆପଣ ସମସ୍ତେ ଜାଣିଛନ୍ତି କି ପଖାଳର ଅସଲି ମଜା ତାର ତୋରାଣୀ ପିଇବାରେ ହିଁ ଥାଏ। ଯେତେବେଳେ ଆପଣ ପଖାଳ ଖାଇସାରନ୍ତି ଏବଂ ତୋରାଣୀ ପିଅନ୍ତି, ନିହାତି ଭାବରେ ତାହା ଆପଣଙ୍କୁ ଗୋଟେ ଅଲଗା ଲେବୁଲର ଖୁସି ଦେଇଥାଏ। ତେବେ ପଖାଳ ଖାଇସାରିବା ପରେ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଅଛି। ତେବେ ଆମ ଓଡ଼ିଶା ହୋଟେଲରେ ସବୁ ଯାହା ବି ଆପଣ ସ୍ପେଶାଲ ଆଇଟମ୍ ସବୁ ଦେଖିଲେ, ନିହାତି ଭାବରେ ତାହା ପଖାଳର ଟେଷ୍ଟକୁ ଆହୁରି ବଢ଼ଉଛି। ତା ସହିତ ମୁଁ ଯଦି ଆପଣଙ୍କୁ କହିବି, ଗୋଟିଏ ଓଡ଼ିଆ ହିସାବରେ ଆମେ ଆମ ପାରମ୍ପରିକ ଖାଦ୍ୟ ପଖାଳକୁ ନେଇ ଗର୍ବ କରିବା ଉଚିତ, ଯେହେତୁ ଆଜି ବିଶ୍ୱ ସ୍ତରରେ ଏହି ପଖାଳର ଲୋକପ୍ରିୟତାକୁ ବୃଦ୍ଧି କରିବା ପାଇଁ ପଖାଳ ଦିବସ ପାଳନ କରାଯାଉଛି। ତେବେ ଆପଣ ବି ଯଦି ଆଜିର ଦିନରେ ପଖାଳ ଖାଇ ପଖାଳ ଦିବସକୁ ସେଲିବ୍ରେଟ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଯଦି ଆଜିର ଏପିସୋଡ଼ ଭଲ ଲାଗିଲା, ନିହାତି ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏପିସୋଡ଼ରେ। Till then, keep watching Dharitri Live and don't forget to subscribe.